ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଛେନାପୋଡ଼ ତିଆରି କରିବି। ଏଇ ଛେନାପୋଡ଼ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ ଓ ଆପଣମାନେ ବହୁତ ଇଜିଲି ଘରେ ତିଆରି କରିକି ଖାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଆମେ କ୍ଷୀରକୁ ଗରମ କରିନେବା। ମୁଁ ଏଠି 4 ଲିଟର କ୍ଷୀର ନେଇଛି। ମୁଁ ଆଗରୁ କ୍ଷୀରକୁ ଗରମ କରିନେଇଛି। ଏବେ ଏଥିରେ ଆମେ ଭିନେଗାର ପକାଇବା। ମୁଁ ଏଠି ଭିନେଗାର ନେଇଛି। ଆପଣମାନେ ଯଦି ଚାହିଁବେ ଲେମ୍ବୁ ରସରେ ବି ଛେନା ଛିଡ଼େଇ ପାରିବେ। ମୁଁ ଏଠି 3 ବଡ଼ ଚାମଚ ଭିନେଗାର ନେଇଛି। ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଦେଖିପାରୁଥିବେ ଛେନା ଛିଡ଼ି ଆସିଲାଣି। ଦେଖନ୍ତୁ, ପାଣି ଅଲଗା ହେଇଗଲାଣି ଓ ଛେନା ଅଲଗା ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଛେନାକୁ ଛାଣି ନେବା। ଆପଣମାନେ ଗୋଟେ ଷ୍ଟ୍ରେନର୍ ନେଇକି ଛେନାକୁ ଛାଣି ପାରିବେ, ନହେଲେ ଗୋଟେ କପଡ଼ାରେ ବି ଛେନାକୁ ଛାଣି ପାରିବେ। ଦେଖନ୍ତୁ, ମୁଁ ଛେନାକୁ ଛାଣି ନେଇଛି ଆଉ ଭଲ ଭାବରେ 2ରୁ 3 ଥର ସାଧା ପାଣିରେ ଧୋଇ ନେଇଛି, କାରଣ ଭିନେଗାରର ବାସ୍ନାଟା ଚାଲିଯିବ। ଏବେ ଆମେ ଛେନାକୁ ଗୋଟେ ବାଉଲରେ ଦେଇଦେବା। ଏବେ ହାତରେ ଭଲ ଭାବରେ ତାକୁ ମିକ୍ସ କରିବା। ଭଲ ଭାବରେ ଚକଟିବା, ଛେନାଟା ଯେମିତି ସଫ୍ଟ ହେଇଯିବ। ଦେଖନ୍ତୁ, ବେଶୀ ଆଉ ଚକଟିବାନି, କାରଣ ଛେନାପୋଡ଼ ଟିକେ ଦାନାଦାର ଥିଲେ ଭଲ ଲାଗିଥାଏ। ଏବେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଘିଅ ଆଡ଼୍ କରିବା ଆଉ 4ରୁ 5ଟି ଗୁଜୁରାତିକୁ ମୁଁ ଗୁଣ୍ଡ କରିନେଇଛି, ତା ପକାଇବା। ଏବେ ଏଥିରେ ଆମେ ଚିନି ଆଡ଼୍ କରିବା। ମୁଁ ଏଠି 4ରୁ 5 ବଡ଼ ଚାମଚ ଚିନି ନେଇଛି। ଆପଣମାନେ ମିଠାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, ନିଜ ହିସାବରେ ନେବେ। ଏବେ ଏଥିରେ ଆମେ ସୁଜି ଆଡ଼୍ କରିବା। ମୁଁ ଏଠି 3 ଚାମଚ ସୁଜି ନେଇଛି। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିବା। ହାତ ସାହାଯ୍ୟରେ ଭଲ ଭାବରେ ଚକଟି ନେବା। ଆମ ଘରେ ବେଶୀ ମିଠା ଖାଆନ୍ତିନି, ତେଣୁ ମୁଁ ଏଠି କମ୍ ଚିନି ଦେଇଛି। ଆପଣମାନେ ନିଜ ହିସାବରେ ଯେତେ ମିଠା ଖାଇବେ ତା ଅନୁସାରେ ଚିନି ନେବେ। ଏବେ ଆମେ ଭଲ ଭାବରେ ତାକୁ ମିକ୍ସ କରିନେବା। ସୁଜି, ଚିନି ଓ ଛେନାଟା ଭଲ ଭାବରେ ଯେମିତି ମିଶିଯିବ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଆଉ ବେଶୀ ମ୍ୟାସ୍ କରିବାନି, ନହେଲେ ଛେନାପୋଡ଼ଟା ଦାନାଦାର ହେବନି। ଛେନାଟା ଆମର ରେଡ଼ି ହେଇଗଲା। ଏବେ ଆମେ ଗୋଟେ କେକ୍ ଟିନ ନେଇକି ତା ଉପରେ ଘିଅକୁ ଗ୍ରୀସ୍ କରିନେବା ଆଉ ତା ଉପରେ ଏବେ ଆମେ ଛେନାକୁ ଦେଇଦେବା। ଆମେ ଯେମିତି କେକ୍ ତିଆରି କରିଥାଉ ସେମିତି ଛେନାକୁ ତା ଉପରେ ଏବେ ଆମେ ସମାନ କରି ଦେଇଦେବା। ଛେନା ଚକଟିଲା ବେଳେ ଆପଣମାନେ କାଜୁ, କିସମିସ୍ ନହେଲେ ଆଲମଣ୍ଡସ୍ ବି ଏଥିରେ କାଟିକି ଦେଇପାରିବେ, ତା'ର ଟେଷ୍ଟକୁ ଆଉ ଟିକେ ବଢ଼େଇବା ପାଇଁ। ମୁଁ ଏଠି ଦେଇନି। ତା ଉପରେ ଏବେ ଆମେ କାଜୁ ଆଉ ଆଲମଣ୍ଡସକୁ ଏମିତି ସଜେଇ ନେବା ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ। ଏହି ଛେନାପୋଡ଼ ତିଆରି କରିବା ବହୁତ ଇଜି, ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। ସେଥିରେ ଏବେ ଆମେ ଲୁଣକୁ 10 ମିନିଟ୍ ହାଇ ଫ୍ଲେମ୍ରେ ଗରମ କରିକି ତା ଉପରେ ଏବେ ଆମେ ଏହି ଛେନାକୁ ରଖିଦେବା। ଏବେ ଆମେ 50ରୁ ଗୋଟେ ଘଣ୍ଟା ପାଇଁ ଛେନାପୋଡ଼କୁ କୁକ୍ କରିବା କଭର୍ କରିକି। ଏବେ ଆମେ କଭର୍ କରିଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 50ରୁ ଗୋଟେ ଘଣ୍ଟା ପାଇଁ ବେକ୍ କରିବା। ଦେଖନ୍ତୁ, ଗୋଟେ ଘଣ୍ଟା ହେଇଗଲାଣି। ଛେନାପୋଡ଼ଟା ବହୁତ ସଫ୍ଟ ହେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଛେନାପୋଡ଼କୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଛେନାପୋଡ଼ଟା ଥଣ୍ଡା ହେଇଗଲାଣି, ବହୁତ ସୁନ୍ଦର ଦେଖାଯାଉଛି ଓ ଖାଇବା ପାଇଁ ବି ସେତିକି ଟେଷ୍ଟି। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।